ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ କ'ଣ ନା ଆମେ ସଦୃଶ ପଦ ପଢ଼ିଥିଲେ, ବୀଜଗାଣିତିକ ପରିପ୍ରକାଶ କ'ଣ, ଏସବୁ ବିଷୟରେ ଆମେ ଭଲ ଭାବରେ ଜାଣିଛେ। ତ ଆଜି ଏଇ ଅଧ୍ୟାୟରେ ଆମେ କ'ଣ ପଢ଼ୁଛେ? ବୀଜଗଣିତ ପରିପ୍ରକାଶ ଓ ଅଭେଦରେ କ'ଣ କ'ଣ ଆମେ ପଢ଼ିବା। ତ ଦେଖ ପିଲାମାନେ, କ'ଣ କହିଲା? ପଲିନୋମିଆଲ। ପଲିନୋମିଆଲ କ'ଣ ତୁମେ ଜାଣିଛ କି ନା? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଦେଖ, ମୁଁ ଏଇଠି କ'ଣ କହିଲି? ମନେକର ମୁଁ ଏଇଠି ଦେଲି ଏ ଏକ୍ସ ସ୍କୋୟାର, ହେଲା ନା? ତ ଏଇଠି ଦେଖ, ଏଇଠି ତୁମର ଦେଲି ଏ ଏକ୍ସ, ହେଲା? ଏ ଏକ୍ସରେ ତୁମର ଏଇଟା କ'ଣ ହେବ? ଆଧାର। ଆଉ ଯଦି ଏଇଠି ମୁଁ ଯଦି ତା ଉପରେ ଟୁ ଲେଖିଛି, ଏଇଟା କ'ଣ ହେବ? ତାର ଘାତ। ତ ଆର ଘାତ ଟୁ ହେଲା। ବୁଝା ପଡ଼ୁଛି? ତମେ ମାନେ ଜାଣିଲ ଯେ ଆର ଘାତ ହେଉଛି ଟୁ। ଯଦି ମୁଁ କହିବି ବି ୱାଇ, ହେଲା ନା? ତ ଆର ଘାତ ଉପରେ କିଛି ନାହିଁ। ଆର ଅର୍ଥ କ'ଣ? ଯଦି କିଛି ନାହିଁ, ତାର ଅର୍ଥ ହେଉଛି ଇଏ ଏକ, ଆର ଘାତ ହେଉଛି ଏକ। ବୁଝା ପଡ଼ୁଛି ନା ପିଲାମାନେ? ଯଦି ମୁଁ ଏଠି ଲେଖିବି ଥ୍ରୀ ଏକ୍ସ, ଏଠି ଘାତ ଏକ, ମୁଁ ତାକୁ ଲେଖିବି ନାହିଁ, ମୁଁ ଖାଲି ଲେଖିବି ଥ୍ରୀ ଏକ୍ସ। ଆର ମାନେ ହେଉଛି ଆ ଉପରେ ଘାତ ଏକ ଅଛି। କିନ୍ତୁ ଯଦି ମୁଁ ଏଠି ଲେଖିବି ଖାଲି ଥ୍ରୀ, ହେଲା, ତ ଏଇଠି କିଛି ଅଛି କି? ଏଇଠି ତୁମର ଘାତ କିଛି ଅଛି, ତୁମେ ଜାଣିପାରିବ କି ନା? ଆର ଘାତ ହେଉଛି ତୁମର ଜିରୋ। ବୁଝାପଡ଼ୁଛି? ଯଦି ତୁମର ଏଇଠି ଘାତ କିଛି ନାହିଁ, ତୁମେ ଜାଣିଲ ଯେ ଜିରୋ, ତ କ'ଣ କହିଲା ଦେଖ ଏଇଠି, ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଜିରୋ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ, ତେବେ ତାହାକୁ ଆମେ କ'ଣ କହିବା? ଧ୍ରୁବ ପଲିନୋମିଆଲ କୁହାଯାଏ। ଦେଖ, ମୁଁ ଏଇଠି ଗୋଟେ ବୀଜଗଣିତ ପରିପ୍ରକାଶଟି ଦେଲି, a x square plus b y plus c। ଏହିପରି ଭାବରେ ତୁମର ଗୋଟିଏ ବୀଜଗାଣିତିକ ପରିପ୍ରକାଶଟି ଦେଲି। ତ ଏଇଠି ଦେଖ, ଘାତ କେତେ ଅଛି? ଏଇଠି ଘାତ ଅଛି ଦୁଇ, ଏଇଠି ଅଛି ଏକ, କିନ୍ତୁ ଏଇଠି ଆଉ କିଛି ଅଛି କି? ଏଇଠି କିଛି ନାହିଁ, ମାନେ ଜିରୋ। ଆର ଘାତ ଯଦି ଜିରୋ ଅଛି, ଏଠି କିଛି ଯଦି ନାହିଁ, ତ ଏଇ ସଂଖ୍ୟାଟାକୁ ଆମେ କ'ଣ କହିବା ନା ଧ୍ରୁବ ପଲିନୋମିଆଲ। ବୁଝା ପଡ଼ୁଛି ନା ପିଲାମାନେ? ତ ଏଇଟା ହେଉଛି ଧ୍ରୁବକ ସଂଖ୍ୟା। ବୁଝା ପଡ଼ିଲା? ତ ଏଇଠି ଦେଲା କ'ଣ ଦେଖ, ପଲିନୋମିଆଲ ଯଦି ଏକପଦୀ ହୋଇଥାଏ, ତେବେ ତାକୁ ଆମେ କ'ଣ କହିବା? ମନୋମିଆଲ। ଏକପଦୀ କ'ଣ ପିଲାମାନେ? ତ ବୀଜଗଣିତ ଯେତେବେଳେ ଆମେ ପଢ଼ିଥିଲେ, ସେତେବେଳେ ଆମେ କ'ଣ ପଢ଼ିଥିଲେ? ଏକ ପଦ, ଦୁଇ ପଦ ପଢ଼ିଥିଲେ ନା? ତ ଏକ ପଦ ଆମେ କେମିତି ଜାଣିବା? ଦେଖ, ଏଇଠି ମନେକର ମୁଁ ଯଦି ଦେବି three x square plus five x, ଏହିପରି ଭାବରେ ଦେଲି, ହେଲା ନା? Three x square plus five x ଏହିପରି ଭାବରେ ମୁଁ ଦେଲି। ତ ଏଇଠି ମୋତେ କୁହ, ଏଇଠି କେତେଟା ପଦ ଅଛି? ଏଇ ବୀଜଗଣିତ ପରିପ୍ରକାଶରେ କେତୋଟି ପଦ ଅଛି ନା? ଏଇଠି ଦେଖ, ଦୁଇଟି ପଦ। କିପରି ଜାଣିଲ ନା? ଏଇଟା ହେଉଛି ତାର ଗୋଟିଏ ପଦ, ଯେଉଁଟାକି ଥ୍ରୀ ଏକ୍ସ ସ୍କୋୟାର। ଏଇଟା ହେଉଛି ଆଉ ଗୋଟିଏ ପଦ, ଯେଉଁଟାକି ଫାଇଭ୍ ଏକ୍ସ। ତ ତୁମେମାନେ ଜାଣିଲ, ଯଦି ଗୋଟିଏ ଅଛି ତାକୁ ଆମେ କହିବା ମନୋମିଆଲ। କ'ଣ କହିବା? ମନୋମିଆଲ, ଯେଉଁଟାକି ତୁମର ଏକପଦୀ। ଯଦି ଦୁଇଟି ଅଛି ତାକୁ ଦୁଇପଦୀ। ବୁଝା ପଡ଼ିଲା? ଆଉ ଯଦି ତିନୋଟି ଅଛି, ତ୍ରିପଦୀ। ତ ଏହିପରି ଭାବରେ ଦେଖ, ଆମେ ଜାଣିଲେ ଏକପଦୀ କ'ଣ, ଦୁଇପଦୀ କ'ଣ। ଆଉ ତାପରେ ଦେଖ, ଯଦି ଆମେ ଏଇଠି ଯେଉଁ ଥ୍ରୀ ଏକ୍ସ ସ୍କୋୟାର ଲେଖିଲେ, ଏଇଠି ଯେଉଁ ଥ୍ରୀ ଏକ୍ସ ସ୍କୋୟାରରେ ମୁଁ ପଚାରିବି ଏଇଠି ଏକ୍ସର ସହଗ କ'ଣ? ତ ପିଲାମାନେ, ତୁମେମାନେ ସହଗ ତ ଜାଣିଛ ନା? ତ ଯଦି ମୁଁ ଏଇଠି ପଚାରିବି ଏକ୍ସର ସହଗ କ'ଣ, ତୁମେମାନେ କ'ଣ କହିବ? ଏକ୍ସର ସହଗ କିଏ ନା ଇଏ ହେଉଛି ଥ୍ରୀ। ତ ତୁମେମାନେ ସହଗ ବି ଜାଣିଛ। ତ ଏବେ ତୁମେମାନେ କ'ଣ କ'ଣ ଜାଣିଲ? ପଲିନୋମିଆଲ କ'ଣ, ଧ୍ରୁବ ପଲିନୋମିଆଲ କ'ଣ, ଆଉ ଏକପଦୀ କ'ଣ, ଦୁଇପଦୀ କ'ଣ, ଏସବୁ ତୁମେ ଜାଣିଲ। ତ ଆଜି ଏଇ ଅଧ୍ୟାୟରେ ଆମେ କ'ଣ ପଢ଼ିବା ନା ଏଇ ବୀଜଗଣିତକୁ ନେଇକି ଆମେ ତାର ଯୋଗଫଳ, ବିୟୋଗଫଳ, ଗୁଣନଫଳ ଏସବୁ ଆମେ ଆଜି ପଢ଼ିବା। ତ ପ୍ରଥମେ ଆଜି ଆମେ ପଢ଼ିବା ଯୋଗଫଳ। ବୁଝା ପଡ଼ୁଛି ପିଲାମାନେ? ତ ଆକୁ ନେଇକି ଆମେ କ'ଣ ପଢ଼ିବା? ବୀଜଗଣିତର ଯୋଗଫଳ କିପରି ହେଉଛି ଜାଣିବା। ପିଲାମାନେ, ଏବେ ଆମେ କ'ଣ ପଢ଼ିବା? ବୀଜଗଣିତର ଯୋଗଫଳ। ତ ପିଲାମାନେ ଦେଖ, ମୁଁ ଏଇଠି କ'ଣ ଦେଇଛି? ଥ୍ରୀ ଏକ୍ସ ଓ ଟୁ ଏକ୍ସ, ହେଲା? ଏ ଦୁଇଟାର ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲାମାନେ, ଯୋଗଫଳ ନିର୍ଣ୍ଣୟ କରିବା ଆଗରୁ କିଛି କଥା ମନେ ରଖ। ଯେତେବେଳେ ତୁମେ ବୀଜଗଣିତର ଯୋଗଫଳ ନିର୍ଣ୍ଣୟ କରୁଛ, ତୁମେମାନେ ପ୍ରଥମେ ଦେଖିବ ଏଇ ଦୁଇଟି ପଲିନୋମିଆଲ ସଦୃଶ ପଦ ଅଛନ୍ତି ନା ନାହିଁ। ତ ପୁଣି ଏଠି କ'ଣ ସଦୃଶ ପଦ ଆସିଲା? ତ ପିଲାମାନେ, ସଦୃଶ ପଦ କ'ଣ? ମୁଁ ତୁମମାନଙ୍କୁ କ'ଣ କହିଥିଲି? ସଦୃଶ ପଦ ମାନେ ହେଉଛି, ଯଦି ମନେକର ମୁଁ ଏଇଠି ତୁମମାନଙ୍କୁ ଦେଲି ଟୁ ଏକ୍ସ ସ୍କୋୟାର, ହେଲା ନା? ଏଇଠି ମୁଁ ଦେଲି ତୁମର ଥ୍ରୀ ଏକ୍ସ। ଆଚ୍ଛା କୁହ, ଏଇଠି ତ ତୁମ ସଂଖ୍ୟା ଅଲଗା ହେଲା, ଛାଡ଼, କିନ୍ତୁ ଏଇଠି ଯେଉଁ ଚଳରାଶି ଅଛି ଏକ୍ସ, ଏଇଠି ବି ଅଛି ଏକ୍ସ, ଅଛି ନା? ଏକ୍ସ ଏକ୍ସ ଅଛି, କିନ୍ତୁ ଏଇଠି ତାର ଘାତ ସମାନ ଅଛି କି? ଏଇଠି ଘାତ ଅଛି ଟୁ, କିନ୍ତୁ ଏଇଠି ଘାତ ଅଛି ଏକ।
ତ ସମାନ ଅଛି କି ନା? ଘାତ ସମାନ ନାହିଁ, ତ ଏ ଦୁଇଟା କ'ଣ ହେବେ? ଅସଦୃଶ ପଦ। ଯଦି କୌଣସି ତୁମେ ବୀଜଗଣିତ ପରିପ୍ରକାଶ ଯେତେବେଳେ ସଂଖ୍ୟା ଲେଖୁଛ, ତାର ଯଦି ତୁମ ଚଳରାଶି ଅଲଗା ଅଛି କିମ୍ବା ତାର ଘାତ ମଧ୍ୟ ଯଦି ଅଲଗା ଅଛି, ତାହେଲେ ସେ ଦୁଇଟି ତୁମର ଅସଦୃଶ ପଦ ହେବେ। ଯଦି ସମାନ ରହିଲା, ଯଦି ମନେକର ଏଠି 2x² ଅଛି ଆଉ ଏଇଠି ମୁଁ ଦେଲି 3x², ସଂଖ୍ୟା ଅଲଗା ହଉ ଚଳିବ, କିନ୍ତୁ ଚଳରାଶି ଆଉ ଘାତ ଦୁଇଟା ଯଦି ସମାନ ଅଛି, ତାହେଲେ ଏ ଦୁଇଟା ତୁମର କ'ଣ ହେବେ? ସଦୃଶ ପଦ। ତ ଯୋଗ କଲାବେଳକୁ ବି ପ୍ରଥମେ ଆମେ ତାକୁ ଦେଖିବା। ତ ଦେଖ, ଏଇଠି କ'ଣ ଅଛି? ଚଳରାଶି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ଦୁଇଟା ଯାକ ସମାନ ଅଛି, ତ ଏଇଟା ସଦୃଶ ପଦ ହେଲେ। ତ ମୁଁ ଏଇଠି ଯୋଗଫଳ ନିର୍ଣ୍ଣୟ କିପରି କରିବି ନା, ଏଇଟା ଅଛି 3x, ଯୋଗଫଳ ଦେଇଛି 3x plus 2x ହେଲା। ତ 3x plus 2x ତୁମେ ପ୍ରଥମେ କ'ଣ କରିବ? ତମର ସମାନ ଏଇଠି କ'ଣ ଅଛି? ଏଇଠି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି। କ'ଣ କଲି ମୁଁ? ପ୍ରଥମେ ଏକ୍ସକୁ ଲେଖିଦେଲି, ବୁଝା ପଡ଼ୁଛି? ତାପରେ ଆଉ କ'ଣ ରହିଗଲା ବାକି? ଏଇଠି ରହିଲା 3, ଏଇଠି ରହିଲା 2, 3 ପ୍ଲସ୍ 2 ହେଲା। ଏକ୍ସ ତମର ଏଇଠି କମନ୍ ଥିଲା, ବାହାର କାଢ଼ିଦେଲି, 3 ପ୍ଲସ୍ 2 ଲେଖିଲି। ତ 3 ପ୍ଲସ୍ 2 କେତେ ତୁମର? 3 ପ୍ଲସ୍ 2 ହେଉଛି 5, ଇଏ ଏକ୍ସ, ତୁମର ଉତ୍ତର ଆସିଲା 5x। ବୁଝା ପଡ଼ୁଛି ପିଲାମାନେ କେମିତି କଲ? ତାପରେ ଏଇଠି କ'ଣ ଦେଇଛି ଦେଖ, ଏଇଠି ତୁମକୁ ଦେଇଛି ମାଇନସ୍ 5x², ଏଇଠି ଦେଇଛି 2x²। କ'ଣ ଦେଲେ ଦେଖ, ମାଇନସ୍। ବୁଝା ପଡ଼ୁଛି ପିଲାମାନେ? ତ ତମେ ଯେତେବେଳେ ଯୋଗଫଳ କରୁଛ, ଦେଖ ଏଇଠି ସଂଖ୍ୟା ଆଗରୁ କ'ଣ ଅଛି ପିଲାମାନେ? ମାଇନସ୍। ତ ଏଇଠି ମୁଁ କ'ଣ କରିବି? ଯେତେବେଳେ ସଂଖ୍ୟାଟା ଲେଖିବି, ତା ପ୍ରଥମେ ମୁଁ ବନ୍ଧନୀ ବ୍ୟବହାର କରିବି, କାରଣ ମାଇନସ୍ ଅଛି। ତ ଏଇଟା କ'ଣ ଲେଖିଲି ମୁଁ? ମାଇନସ୍ 5x² ବନ୍ଧନୀ ଦେଲି। ତାପରେ କ'ଣ ଦେଇଛି? ଯୋଗଫଳ ମାନେ ପ୍ଲସ୍ 2x² ହେଲା। ଏଇଟା କ'ଣ ଅଛି? ସମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ତ ମୁଁ କ'ଣ କଲି ଦେଖ, ଏଇଟା ଅଛି ମାଇନସ୍ 5 ପ୍ଲସ୍ 2, ଏଇଠି ନେଇଗଲି ଏକ୍ସ ସ୍କୋୟାର ବାହାରକୁ ହେଲା। ତ ପ୍ଲସ୍ ମାଇନସ୍ କ'ଣ? ପ୍ଲସ୍ ମାଇନସ୍ ହେଉଛି ମାଇନସ୍। ତ 5ରୁ 2 ଗଲେ କେତେ ହେବ? 3। ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ମାଇନସ୍। ତ ମାଇନସ୍ ଏଇଠି ମୁଁ ପକେଇଲି, ତ ମାଇନସ୍ 3x²। ବୁଝା ପଡ଼ିଲା କିପରି ଆମେ କଲେ ନା? ପ୍ରଥମେ କ'ଣ କଲେ? ଏକ୍ସ ସ୍କୋୟାର କମନ୍ ଅଛି, ବାହାରୁ ନେଇଗଲେ, ମାଇନସ୍ ପ୍ଲସ୍ ମାଇନସ୍, 5ରୁ 2 ଗଲେ କେତେ ରହିଲା? 3। ତ ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ମାଇନସ୍। ତ ମୁଁ ଏଇଠି ମାଇନସ୍ ଦେଲି, ତ ଆନ୍ସର ତୁମର ଆସିଲା ମାଇନସ୍ 3x²। ବୁଝା ପଡ଼ିଲା? ତାପରେ କ'ଣ ଦେଇଛି ଦେଖ ପିଲାମାନେ, ଏଇଟା ତ ସବୁ ଗଲା ଏକ ପଦୀର ତୁମର ଯୋଗଫଳ, କିନ୍ତୁ ଏଇଠି ଆସିଲା ତୁମର ଦୁଇ ପଦ ବିଶିଷ୍ଟ। ତ ତୁମେ କିପରି କରିବ ଦୁଇ ପଦ ବିଶିଷ୍ଟରେ? ଦେଖ, ପ୍ରଥମେ ତୁମର କାମ ହେଉଛି ବନ୍ଧନୀ ଦେବ, ହେଲା 2x² plus 3, ବୁଝା ପଡ଼ୁଛି? ବନ୍ଧନୀ ଦେବ, ତାପରେ ଯୋଗଫଳ ଦେଇଛି, ଯୋଗଫଳ ଦେବ ଏକ୍ସ ମାଇନସ୍ 1 ହେଲା। ତାପରେ କ'ଣ କରିବ? ଏପରି ଲେଖିଦେଲ, ଲେଖି ସାରିଲା ପରେ ବନ୍ଧନୀ ଖୋଲିବ। ବନ୍ଧନୀ ଖୋଲା ମାନେ କ'ଣ ହେବ ଦେଖ, ଏଇଠି ରହିଲା 2x² plus 3, କିନ୍ତୁ ଯେତେବେଳେ ପ୍ଲସ୍ ପରେ ଏଇ ବନ୍ଧନୀ ଖୋଲିବ କ'ଣ କରିବ ଜାଣିଛ ନା? ଚିହ୍ନ ସହିତ ଏଇଠି ତୁମର ଯେଉଁ ଚିହ୍ନ ବୁଝା ପଡ଼ୁଛି? ଦେଖ, ଏକ୍ସ ଆଗରେ କୌଣସି ଚିହ୍ନ ଅଛି କି ନାହିଁ, ତାର ଅର୍ଥ ପ୍ଲସ୍ ଅଛି। ତ ଦେଖ, ଏଇ ପ୍ଲସ୍ ଏଇ ପ୍ଲସ୍ ତୁମର କ'ଣ ହେବ? ଗୁଣନ ହେବ। ତ ପ୍ଲସ୍ ପ୍ଲସ୍ କ'ଣ? ପ୍ଲସ୍। ତ ପ୍ଲସ୍ ଏଇଠି ରହିଲା ଏକ୍ସ, ତାପରେ ଏଇଠି ଆସିଲା ମାଇନସ୍, ଏଇଠି ଅଛି plus, plus minus minus 1। ବୁଝା ପଡ଼ୁଛି? ତ ଯେତେବେଳେ ତମେ ବନ୍ଧନୀ ଖୋଲୁଛ, ଚିହ୍ନର ଏପଟ ସାଇଡ଼୍ ଯେଉଁ ବନ୍ଧନୀ ତମେ ଖୋଲିବ, ସବୁ କ'ଣ ହେବ? ଚିହ୍ନ ସହିତ ତୁମର ଗୁଣନ ହେବ। ଯାହାଫଳରେ ଦେଖ ସବୁ ଚିହ୍ନ ତୁମର plus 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 x, plus minus minus 1। ଏବେ ତାପରେ ସଲ୍ଭ କରିବ କ'ଣ ନା, ଏଇସବୁ କରିସାରିଲା ପରେ ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବ। ବୁଝା ପଡ଼ୁଛି ପିଲାମାନେ? ତ ଏଇଠି ଦେଖ, ଘାତ କ'ଣ ଅଛି? ବଡ଼ ଘାତ ହେଉଛି 2। ତାପରେ ଆଉ କିଛି ଅଛି କି ନା? ତ ବଡ଼ ଘାତ ଯେଉଁଟା ଅଛି, ପ୍ରଥମେ ମୁଁ ଲେଖିଦେଲି 2x²। ଆଉ କୋଉଠି ଅଛି କି ଏକ୍ସ ସ୍କୋୟାର? ନାହିଁ। ତ ଇଏ ଗୋଟେ ରହିଲା। ତାପରେ ଆସିବ ଘାତ 1, 2 ପରେ ଘାତ 1 ଆସିବ। 1 ଅଛି କି ଏଠି? ଘାତ କୋଉଠି ଅଛି ନା ଏକ୍ସ। ତାପରେ ଏଇଠି ଆଣିଲି ଏକ୍ସ। ଆର କିଛି ସଦୃଶ ପଦ ଏଇଠି ଅଛି କି ନାହିଁ। ତାପରେ ଆସିଲା ଧ୍ରୁବ ସଂଖ୍ୟା, ଯେଉଁଟାକି ଘାତ 0, ଏଇଟା ଅଛି 3 ଆଉ ମାଇନସ୍ 1, ସମାନ କରି ଲେଖିଦେଲି। ତାପରେ କ'ଣ ହେବ ଦେଖ, ଆର ତ କିଛି ସଦୃଶ ପଦ ନାହିଁ। 2x²କୁ 2x² plus x, ତାପରେ ପ୍ଲସ୍ ମାଇନସ୍ ମାଇନସ୍, 3ରୁ 1 ଗଲେ 2। ତୁମର ଉତ୍ତର ଆସିଲା 2x² plus x plus 2। ବୁଝିପାରିଲ କିପରି ତୁମେ ନିର୍ଣ୍ଣୟ କଲ? ତ ପିଲାମାନେ, ଏବେ ସିନା ତୁମେମାନେ ଗୋଟେ ଗୋଟେ ପ୍ରଣାଳୀରେ ଶିଖିଲ, କିନ୍ତୁ ଏବେ ଆମେ ଦେଖିବା ଯୋଗଫଳରେ ଦୁଇଟି ଉପରେ ଆମେ କିପରି ନିର୍ଣ୍ଣୟ କରିପାରିବା। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ, କିପରି ନିର୍ଣ୍ଣୟ କରିବା ଦେଖିବା। ଏଇ ଯେଉଁ ତୁମେ ଯୋଗଫଳ କଲ, ଏଇଟା ହେଉଛି ଧାଡ଼ି ପ୍ରଣାଳୀ, ବୁଝା ପଡ଼ୁଛି? ତ ଆମେ ଆଉ ଗୋଟେ କେବେ ପ୍ରଶ୍ନ ନେଇକି ଦେଖିବା ଯେ ଧାଡ଼ି ପ୍ରଣାଳୀରେ କିପରି ହେଉଛି, ସ୍ତମ୍ଭ ପ୍ରଣାଳୀରେ କିପରି ହେଉଛି।
ତ ପିଲାମାନେ ଦେଖ, ଏଇଠି ମୁଁ ଗୋଟେ ପ୍ରଶ୍ନ ଦେଇଛି 2x square plus 5x plus 3 ଏବଂ 4x square minus 9x minus 5। ପ୍ରଥମେ ଆମେ ଦେଖିବା ଧାଡ଼ି ପ୍ରଣାଳୀରେ। କେଉଁ ପ୍ରଣାଳୀରେ ଦେଖିବା? ତ ଆମେ ଦେଖିବା ଧାଡ଼ି ପ୍ରଣାଳୀରେ। ଧାଡ଼ି ପ୍ରଣାଳୀରେ କ'ଣ ହେବ ନା, ପ୍ରଥମେ ଦେଖ ମୁଁ କ'ଣ କହିଛି, ବନ୍ଧନୀ ଦେବା 2x square plus 5x plus 3, ବନ୍ଧନୀ ଶେଷ, ଯୋଗଫଳ ମାନେ ଯୋଗଫଳର ଚିହ୍ନ ଦେବା। ତାପରେ କ'ଣ 4x square minus 9x minus 5 ହେଲା ନା? ତ କ'ଣ ହେଲା 2x square plus 5x plus 3, ତାପରେ ମୁଁ ବନ୍ଧନୀ ଶେଷ କଲି, ପୁଣି ଯୋଗଫଳ ଦେଲି 4x square minus 9x minus 5। ବୁଝିପାରିଲ? ତ ଏଇଠି ଦେଖ ମୁଁ କ'ଣ କହିଛି, ବନ୍ଧନୀ ଆମେ ଉଠେଇବା। ବନ୍ଧନୀ ଉଠେଇବା ମାନେ କ'ଣ ହେବ ଦେଖ, 2x square plus 5x plus 3, ତାପରେ ଯେଉଁ ଏଇପରି ଯୋଗଫଳ ପରେ ବନ୍ଧନୀ ଖୋଲିବ କ'ଣ କରାହେବ ନା, ଏଇଠି ପ୍ଲସ୍ ଅଛି, ଏଇଠି ସଂଖ୍ୟା ଆଗରେ ପ୍ଲସ୍ ଅଛି, କିଛି ନାହିଁ ମାନେ plus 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 4x square, ଏଇଟା ଅଛି ମାଇନସ୍, ଏଇଟା ଅଛି plus, plus minus minus 9x, ଏଇଠି ପ୍ଲସ୍, ଏଇଠି minus, plus minus minus 5 ହେଲା। ବନ୍ଧନୀ ଖୋଲିଲି, ଚିହ୍ନ ମଧ୍ୟ ସଲ୍ଭ କଲି। ତାପରେ କ'ଣ ହେବ ନା 2x square ସଦୃଶ ପଦ ପାଖକୁ ସଦୃଶ ପଦ ଆସିବ, ତ 2x square, ତ 2x square, ତାପରେ ଏଇଠି କୋଉଠି ସଦୃଶ ଅଛି କି ଦେଖ, ଘାତ ଅଛି ପ୍ରଥମେ 2, ବଡ଼ ଘାତି ହେଉଛି 2, ତ ସେଥିପାଇଁ 2x square, ତା ପାଖରେ ସଦୃଶ କ'ଣ ଅଛି 4x square, ତାକୁ ପାଖକୁ ଆଣିଲି ପ୍ଲସ୍ 4x square. ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯେତେବେଳେ ତୁମେ ସଂଖ୍ୟାକୁ ଆଣୁଛ, ବୁଝା ପଡ଼ୁଛି, ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ତାକୁ ମଧ୍ୟ ଲେଖିବ। ଦେଖ ମୁଁ ଏଠି ଲେଖିଲି 2x square, ତାପରେ ତା ସଦୃଶ ହେଉଛି 4x square, ତା ଆଗରେ କେଉଁ ଚିହ୍ନ ଅଛି ପ୍ଲସ୍, ତ ମୁଁ ଏଠି ଲେଖିଲି ପ୍ଲସ୍ 4x square, ବୁଝା ପଡ଼ୁଛି? ତାପରେ ଏଇଟା ଗଲା, ଆଉ କିଛି ସଦୃଶ ପଦ ନାହିଁ। ତାପରେ ଆସିବ ଘାତ 1, କୋଉଠି ଅଛି ପ୍ଲସ୍ 5x, ତାପରେ ତାର ସଦୃଶ ପଦ ହେଉଛି ମାଇନସ୍ 9x ହେଲା। ତାପରେ ହେଉଛି ପ୍ଲସ୍ 3 ମାଇନସ୍ 5। ତ ପ୍ରଥମେ କ'ଣ କରିବ, ସଦୃଶ ପଦକୁ ସଦୃଶ ପଦ ପ୍ଲସ୍ କରିବ। ତ ଦେଖ ଏଠି 2x square plus 4x square କ'ଣ ହେବ ନା 2 ପ୍ଲସ୍ 4 କେତେ 6, ତ ଏଇଟା ମୁଁ ଲେଖିଦେଲି 6x square, ଏଇଟାର କାମ ସରିଲା। ତାପରେ ଆସିଲା 5x minus 9x, ତ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 9ରୁ 5 ଗଲେ କେତେ ଆସିବ, 9ରୁ 5 ଗଲେ ତୁମର 4, ତ 4x ବଡ଼ କିଏ 9, 9 ଆଗରେ କେଉଁ ଚିହ୍ନ ଅଛି ମାଇନସ୍, ମାଇନସ୍ 4x। ତାପରେ ଆସିଲା plus 3 minus 5, plus minus minus, 5ରୁ 3 ଗଲେ 2, ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି ମାଇନସ୍, ତ ମାଇନସ୍ 2, ତ 6x square minus 4x minus 2। ଇଏ ହେଉଛି ତୁମର ଧାଡ଼ି ପ୍ରଣାଳୀରେ ଉତ୍ତର ଆସିଲା। ତ ଏବେ ଆମେ ଦେଖିବା ସ୍ତମ୍ଭ ପ୍ରଣାଳୀରେ କିପରି ହେଉଛି। ସ୍ତମ୍ଭ ପ୍ରଣାଳୀ କିପରି ନା, ସ୍ତମ୍ଭ ପ୍ରଣାଳୀରେ ଦେଖ କ'ଣ ହେବ। ପ୍ରଥମେ କ'ଣ ଅଛି 2x square, କ'ଣ ଅଛି 2x square plus 5x plus 3 ଲେଖିଦେଲି। ତା ତଳୁ କ'ଣ ରହିବ 4x square minus 9x minus 5। ବୁଝାପଡ଼ିଲା ପିଲାମାନେ? ତ ଦେଖ ପିଲାମାନେ, ସ୍ତମ୍ଭ ପ୍ରଣାଳୀରେ କ'ଣ ହେବ, ମୁଁ କ'ଣ ଦେଇଛି 2x square 4x square ଏଇଠି ଅଛି ନା, ତ ଏଇଠି କ'ଣ ଅଛି ପ୍ଲସ୍, ଏଇଠି ଅଛି ପ୍ଲସ୍, ତ କ'ଣ ହେବ ନା 2 ପ୍ଲସ୍ 4 8 ରହିଲା x square common ହେଲା। ତାପରେ ପ୍ଲସ୍ ଏଇଠି କ'ଣ ଅଛି ପ୍ଲସ୍ 5 ମାଇନସ୍ 9 କମନ୍ ଗଲା x ହେଲା। ତାପରେ ଆସୁଛି ତୁମର କ'ଣ ଦେଖ, ତାପରେ ଆସୁଛି ପ୍ଲସ୍, ଏଇଠି ଅଛି ପ୍ଲସ୍ 3 ମାଇନସ୍ 5 ହେଲା। ତ ଆକୁ ତାପରେ କ'ଣ କରିବ ଦେଖ ନା 2 ପ୍ଲସ୍ 4 କେତେ ଆସିବ ପିଲାମାନେ, 2 ପ୍ଲସ୍ 4 ହେଉଛି 6x square. ତାପରେ କ'ଣ ଦେଖ ଏଇଠି ଅଛି ପ୍ଲସ୍ 5 ମାଇନସ୍, ବ୍ରାକେଟ୍ ଖୋଲିଦେଲ ମାନେ plus 5 minus plus minus minus, 9ରୁ 5 ଗଲେ କେତେ 4, ବୁଝା ପଡ଼ୁଛି? 9ରୁ 5 ଗଲେ 4, ବଡ଼ କିଏ ଏଇଠି 9 ଅଛି, 9ର ଆଗରେ କେଉଁ ଚିହ୍ନ ଅଛି ମାଇନସ୍, ତ ମୁଁ ଏଠି ଲେଖିଲି ମାଇନସ୍ 4x। ତାପରେ ଆସିଲା ଦେଖ ଏଇଠି ପ୍ଲସ୍ ଅଛି, ବ୍ରାକେଟ୍ ଯେତେବେଳେ ଖୋଲିଦେବି ପ୍ଲସ୍ ମାଇନସ୍ ମାଇନସ୍, ତ 3ରୁ 5 ମାନେ 5ରୁ 3 ଗଲେ କେତେ 2, ବଡ଼ ସଂଖ୍ୟା ଆଗରେ କ'ଣ ଅଛି ମାଇନସ୍, ତ ମାଇନସ୍ 2। ତ ତୁମର ଆସିଲା 6x square minus 4x minus 2। ସ୍ତମ୍ଭ ପ୍ରଣାଳୀରେ ବି ଆସିଲା ନା? ତ ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀରେ ବୁଝିପାରିଲ କିପରି ହେଉଛି? ଆଉ ଗୋଟେ ନେଇକି ଦେଖିବା ଯେ ଯୋଗ ଫଳରେ ଆମେ ଧାଡ଼ି ପ୍ରଣାଳୀରେ ଆଉ ସ୍ତମ୍ଭ ପ୍ରଣାଳୀ ଉତ୍ତର ସଠିକ୍ ଆସୁଛି ନା ନାହିଁ। ତ ଦେଖ ପିଲାମାନେ, ଏଇଟା ଗୋଟେ କ'ଣ ପ୍ରଶ୍ନ ଦେଲା ନା x square minus 2x plus 5 ଓ x square plus 2x minus 5, ଏଇ ଦୁଇଟା ନେଇକି ଆମେ ଦେଖିବା ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀର ଉତ୍ତର ସମାନ ଆସୁଛି କି ନାହିଁ। ତ ଦେଖ ମୁଁ ପ୍ରଥମେ କରିବି କେଉଁ ପ୍ରଣାଳୀ, ଧାଡ଼ି ପ୍ରଣାଳୀ। ବୁଝା ପଡ଼ୁଛି ନା ପିଲାମାନେ? ତ ଧାଡ଼ି ପ୍ରଣାଳୀ କଲା ମାନେ କ'ଣ କରିବ, ପ୍ରଥମେ ଲେଖିଦେବ ନା ବ୍ରାକେଟ୍ ଦେବ x square Minus 2x plus 5 ହେଲା। ତାପରେ ଯୋଗଫଳ ମାନେ ଯୋଗର ଚିହ୍ନ, ତାପରେ ବ୍ରାକେଟ୍ ଆରମ୍ଭ, x square plus 2x minus 5 ହେଲା। ଏବେ କ'ଣ? ଏବେ କାମ ହେଉଛି ବ୍ରାକେଟ୍ ଉଠେଇବା, ବନ୍ଧନୀ ଉଠେଇବା। ବନ୍ଧନୀ ଉଠେଇଲେ କ'ଣ ହେବ ନା x square minus 2x plus 5। ତାପରେ ଯେତେବେଳେ ଯୋଗଫଳ ଏଇ ବନ୍ଧନୀଟା ଉଠିବ ତ plus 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 x square plus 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 2x plus minus minus 5 ହେଲା। ହେଇ ସାରିଲା ପରେ ତାପରେ ଦେଖ, ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବା। ଏଇଟା ଅଛି ଏକ୍ସ ସ୍କୋୟାର, ଏଇଟା ହେଉଛି ଏକ୍ସ ସ୍କୋୟାର, ମାନେ ଘାତ ହେଉଛି ଏଠି 2, ତାଠୁ ବଡ଼ ଆଉ ନାହିଁ। ତ ଏକ୍ସ ସ୍କୋୟାର ଏଇଠି ପ୍ଲସ୍ ଏକ୍ସ ସ୍କୋୟାର, ତାପରେ କ'ଣ? ତାପରେ ଘାତ 1 ଆସିବ, ତ ମାଇନସ୍ 2x, ଏଇଟା ଅଛି ପ୍ଲସ୍ 2x ଲେଖିଦେଲି। ତାପରେ କ'ଣ ଅଛି? ପ୍ଲସ୍ 5, ଆଉ ବଞ୍ଚିଲା ତୁମର ମାଇନସ୍ 5। ଏବେ ଦେଖ, ଏଇଟା ଅଛି ଏକ୍ସ ସ୍କୋୟାର, ଏଇଠି ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ସ୍କୋୟାର ଅଛି, କ'ଣ ହେବ? 2x square. ଏଇଟା ଅଛି ମାଇନସ୍ 2x, ଏଇଟା ଅଛି plus 2x, plus minus minus, 2x ରୁ 2x ଗଲେ 0, ଛାଡ଼ିଦିଅ। ତାପରେ plus 5 minus 5, plus minus minus, 5 ରୁ 5 ଗଲେ 0। ତ ତୁମର ଏଇଠି ସବୁ 0 ପଳେଇ ଆସିଲା। ଉତ୍ତର କେତେ ଆସିଲା? 2x square. ବୁଝା ପଡ଼ୁଛି କ'ଣ ଆସିଲା ଉତ୍ତର? 2x square. ଏଇଟା ଆସିଲା ଧାଡ଼ି ପ୍ରଣାଳୀରେ। ସ୍ତମ୍ଭ ପ୍ରଣାଳୀରେ କ'ଣ ଆସିବ? ସ୍ତମ୍ଭ ପ୍ରଣାଳୀରେ ଦେଖ, ପ୍ରଥମେ ଲେଖିଲି ମୁଁ x square minus 2x plus 5, ତାପରେ ଆସୁଛି x square plus 2x minus 5 ହେଲା। ତ ଯୋଗଫଳ ଦେଇଛି, ଯୋଗଫଳ ମାନେ କ'ଣ? ଦେଖ, x square plus x square, ଦେଖ x square plus x square ହେଲା। ତାପରେ ଅଛି plus minus 2x plus 2x, ତାପରେ କ'ଣ ଅଛି? ପ୍ଲସ୍ 5 ମାଇନସ୍ 5। ତ ଏଇଟା କ'ଣ ଅଛି ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ଆସିଲା? 2x square. ଏଇଠି plus minus minus, minus 2x plus 2x କଟିଗଲେ କେତେ ଆସିବ? ଏଇଠି ତୁମର minus 2x plus 2x କଟିଗଲା 0। ଏଇଟା ଅଛି ପ୍ଲସ୍ 5 ମାଇନସ୍ 5 କଟିଗଲେ 0, ପ୍ଲସ୍ ମାଇନସ୍ ମାଇନସ୍, 5ରୁ 5 ଗଲେ 0। ତ ତୁମର ଉତ୍ତର ଏବେ ଏଇଠି ବି ଆସିଲା କେତେ? 2x square. ତ ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ ସମାନ ଆସିଲା ନା? ତ ଏବେ ତୁମେମାନେ ଜାଣିପାରିଲ ଯୋଗଫଳରେ ଆମେ କିପରି ନିର୍ଣ୍ଣୟ କରୁଛେ। ତ ପିଲାମାନେ, ଯୋଗଫଳ ଶିଖିଲ, ଏବେ ବିୟୋଗ ଫଳ ମଧ୍ୟ ସେହିପରି ଭାବରେ ହେବ। କିନ୍ତୁ ଦେଖ ପିଲାମାନେ, ଏଇଠି କ'ଣ ହେଉଛି ବିୟୋଗ ଫଳରେ? ମୁଁ ଏଇଠି କ'ଣ ଦେଲି? ପ୍ରଥମେ ଦେଲି 5x square minus 6x plus 12 ରୁ 4x minus 3x square plus 15କୁ ବିୟୋଗ ହେବ। ତ ଏଇଠି ବିୟୋଗ ଫଳ ମାନେ ମୁଁ ବିୟୋଗ ଚିହ୍ନ ଦେଲି, ତାପରେ ବ୍ରାକେଟ୍ ଦେଲି, ତାପରେ ଲେଖିଲି 4x minus 3x square plus 15, ଏହିପରି ଭାବରେ ଲେଖିଲି। ତ ମୁଁ କ'ଣ କହିଥିଲି ନା, ଚିହ୍ନ ପରେ ଯେଉଁ ବନ୍ଧନୀ ଅଛି ତାକୁ ଖୋଲିଲା ମାନେ ସବୁ ତୁମର ଚିହ୍ନ କ'ଣ ହେବ? ଏଇ ଚିହ୍ନ ସହିତ ଗୁଣନ ହେଇକି ତା ଚିହ୍ନ ବଦଳିବ। ତ ଦେଖ, ଏଇଟା କ'ଣ ହେବ ନା, ମୁଁ ପ୍ରଥମେ ଲେଖିଲି ଏଇଟା ଅଛି 5x square minus 6x plus 12 ଲେଖିଲି ନା? ତାପରେ ଯେତେବେଳେ ଏଇଠ ବ୍ରାକେଟ୍ ଶେଷ ହେଲା, ଏଇଠି ମୁଁ ଯେତେବେଳେ ଚିହ୍ନ ଆରମ୍ଭ କଲି, ଏଇଠ ବନ୍ଧନୀ ଯେତେବେଳେ ତମେ ଖୋଲିବ ସେତେବେଳେ କ'ଣ ହେବ? ଏଇଠି ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? Plus, plus minus minus 4x, plus minus minus 4x। ତାପରେ ଏଇଟା କ'ଣ ଅଛି? ମାଇନସ୍, ଏଇଟା ଅଛି ମାଇନସ୍, ତ ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ କେତେ ହେବ? 3x square. ଏଇଟା ଅଛି ମାଇନସ୍, ଏଇଟା ଅଛି plus, plus minus minus 15। ଦେଖିଲେ ନା? ଏଇଠି ସବୁ ଥିଲା ମାଇନସ୍, ଯେଉଁଟାକି ହେଇଗଲା ପ୍ଲସ୍, ଏଇଠି ଥିଲା ପ୍ଲସ୍, ଏଇଟା ହେଇଗଲା ମାଇନସ୍। ଯେତେବେଳେ ବିୟୋଗ ପରେ ତୁମେ ବନ୍ଧନୀ ଖୋଲୁଛ ସେତେବେଳେ ତୁମ ସବୁ ଚିହ୍ନ ବଦଳିଗଲା, ବଦଳିଲା ନା? ତାପରେ ଦେଖ ନା କ'ଣ ହେବ? ଏବେ ମୁଁ କ'ଣ କରିବି? ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବି, ମାନେ 5x square, ତା ପାଖରେ ସଦୃଶ ପଦ ହେଉଛି ପ୍ଲସ୍ 3x square, ତାପରେ minus 6x minus 4x, ତାପରେ ପ୍ଲସ୍ 12 ମାଇନସ୍ 15। ତ 5 plus 3, 5x square plus 3x ସ୍କୋୟାରରେ କେତେ ଆସିବ? 8x square. ତାପରେ କ'ଣ ଆସିଲା? ଏଇଟା ଅଛି ମାଇନସ୍, ଏଇଟା ଅଛି minus, minus minus plus, 6 plus 4 10। 10 ପରେ ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ମାଇନସ୍, ମାଇନସ୍ 10x ହେଲା। ତାପରେ plus 12 minus 15, plus minus minus, 15 12 ଗଲେ 3, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି ତ ମାଇନସ୍ 3। ତ ଇଏ ହେଉଛି ତୁମ ଧାଡ଼ି ପ୍ରଣାଳୀର ଉତ୍ତର ବାହାରିଲା। ତ ଏଇଟା କ'ଣ ବାହାରିଲା? 8x square minus 10x minus 3। ଇଏ ତୁମ ଧାଡ଼ି ପ୍ରଣାଳୀରେ ବାହାରିଲା। ତ ପିଲାମାନେ, ସ୍ତମ୍ଭ ପ୍ରଣାଳୀରେ ଦେଖିବା କିପରି ହେଉଛି। ତ ଏଠି ଆମେ ଦେଖିବା ସ୍ତମ୍ଭ ପ୍ରଣାଳୀରେ। କେଉଁ ପ୍ରଣାଳୀରେ? ସ୍ତମ୍ଭ ପ୍ରଣାଳୀରେ।
ଧାଡ଼ି ପ୍ରଣାଳୀରେ ଦେଖ, ପ୍ରଥମେ ଆମେ କ'ଣ ଲେଖିଲେ? 5x square minus 6x plus 12। ତ ଏଠି ଲେଖିବା 5x square minus 6x plus 12। କିନ୍ତୁ ପିଲାମାନେ ଦେଖ, ଯେତେବେଳେ ତୁମେ ସ୍ତମ୍ଭ ପ୍ରଣାଳୀ କରୁଛ, ସଦୃଶ ପଦ ପାଖରେ ସଦୃଶ ପଦ ରହିବ। କିନ୍ତୁ ଏଇଠି ପ୍ରଥମେ ଦେଇଦେଲା 4x, ଯେଉଁଟାକି ଘାତ ଅଛି 1, ତାପରେ ଦେଇଛି ଘାତ 2ର। ତ ଦେଖ, ଏଇଠି ପ୍ରଥମେ ଆମର କ'ଣ ଅଛି? ଘାତ 2 ବାଲା। ତ ପ୍ରଥମେ ଆମେ ସଂଖ୍ୟା ଘାତ 2 ଥିବାଟା ହିଁ ଲେଖିବା, ମାନେ 3x square। କିନ୍ତୁ 3x square ଆଗରେ କେଉଁ ଚିହ୍ନଟି ଅଛି? ମାଇନସ୍। ତ ଏଇଠି ମୁଁ ଲେଖିଲି ମାଇନସ୍। ବୁଝିପାରିଲେ ପିଲାମାନେ? ତ ମାଇନସ୍ 3x square. ତାପରେ ମୁଁ ଲେଖିଲି ପ୍ଲସ୍ 4x, ଏକ ଘାତି ପାଖକୁ ଏକ ଘାତି, ବୁଝା ପଡ଼ିଲା? ତାପରେ ଲେଖିଲି ମୁଁ ପ୍ଲସ୍ 15। ଦେଖୁଛ ମୁଁ କିପରି ଭାବରେ ଲେଖିଲି? ହଁ, ପ୍ରଥମେ କ'ଣ ଲେଖିଲି ନା ପ୍ରଥମେ ଘାତ 2 ତଳକୁ ଘାତ 2 ବାଲାଟା ହିଁ ସଦୃଶ ପଦର ଲେଖିଲି, ତା ଆଗରେ ଯେଉଁ ଚିହ୍ନ ଥିଲା ସେଇ ଚିହ୍ନକୁ ଦେଲି। ତାପରେ ପ୍ଲସ୍ 4x plus 15। କିନ୍ତୁ ପିଲାମାନେ, ଯୋଗଫଳରେ ସିନା ପ୍ଲସ୍, ତୁମେ ଯେତେବେଳେ କ'ଣ କରୁଛ, ବନ୍ଧନୀ ପ୍ଲସ୍ ପରେ ବନ୍ଧନୀ ଖୋଲୁଛ, ତୁମର ସେମ୍ ତୁମର ଚିହ୍ନ ରହୁଛି। କିନ୍ତୁ ଯେତେବେଳେ ବିୟୋଗ କ'ଣ କଲ, ବିୟୋଗ କଲା ପରେ ଦେଖିଲେ ନା ସବୁ ଚିହ୍ନ ତୁମର ପରିବର୍ତ୍ତନ ହେଲା। ତ ସେହିପରି ଭାବରେ ଦେଖ, ଏଇଠି ମଧ୍ୟ କ'ଣ ହେବ? ଏଇଠି ଯେଉଁ ମାଇନସ୍ଟା ଅଛି ନା, ଏ ମାଇନସ୍ଟା ଚେଞ୍ଜ ହେଇକି ଏଇଠି ହେଇଯିବ ପ୍ଲସ୍। ହେଲା? ଏଇଠି ଯେଉଁ ପ୍ଲସ୍ ଅଛି, ପ୍ଲସ୍ ଏଇଠି ହେଇଯିବ ମାଇନସ୍। ଏଇଠି ଯେଉଁ ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ସବୁ ଚେଞ୍ଜ ହେଇଯିବ, ତୁମର ପରିବର୍ତ୍ତନ ହେଇଯିବ। ତାପରେ ଯାଇକି ତୁମେ ତାକୁ ସଲ୍ଭ କରିବ। କ'ଣ ଦେଖ ନା, ଏଇଠି 5 ଆଗରେ ପ୍ଲସ୍ ଅଛି, ଏଇଠି 3 ଆଗରେ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍। ତ 5 ପ୍ଲସ୍ 3 କେତେ? 8x square ଆସିଲା। ଏଇଟା ଅଛି ମାଇନସ୍, ଏଇଟା ଅଛି minus, minus minus plus, 6 plus 4 10। ବୁଝା ପଡ଼ୁଛି? ତ 10x ବଡ଼ 6 ଆଗରେ କେଉଁ ଚିହ୍ନ ଅଛି ତୁମର? ଅଛି ମାଇନସ୍, ମାଇନସ୍ 10x ହେଲା। ତାପରେ ଏଇଠି ଅଛି ପ୍ଲସ୍, ଏଇଠି ଅଛି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। 15ରୁ 12 ଗଲେ କେତେ? 3। ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ମାଇନସ୍, ମାଇନସ୍ 3। ତ 8x square minus 10x minus 3 ଉତ୍ତର ଆସିଲା। ତ ଏହିପରି ଭାବରେ ବିୟୋଗ ମଧ୍ୟ ହେଇପାରିବ। ତ ପିଲାମାନେ, ଏବେ ଆମେ କ'ଣ କ'ଣ ଶିଖିଲେ ନା ଏଇ ଅଧ୍ୟାୟରେ ଆମେ ଦେଖିଲେ ଯେ ବୀଜଗଣିତର ଯୋଗଫଳ ଆଉ ବିୟୋଗଫଳ ବିଷୟରେ ପଢ଼ିଲେ। ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ ନା ଏଇ ବିଷୟରେ ଥିବା ଏଇ ଯୋଗଫଳ ବିୟୋଗଫଳର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ତ ପିଲାମାନେ, ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଆମ LRNR ଆପ୍ଟିରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ ଏବଂ ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।